ଯୋଉଥିପାଇଁ ହୁଏତ ଏ ବିଜେଡିର ୟୁଟର୍ନ ଦେଖିବାକୁ ମିଳିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆପଣ ଶୁଣିଲେ, ପ୍ରସନ୍ନ ଆଚାର୍ଯ୍ୟ କହିଲେ କି ପୂର୍ବରୁ ନିଷ୍ପତ୍ତି ଚୂଡ଼ାନ୍ତ ହେଇଥିଲା କି ବିରୋଧ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ନିଷ୍ପତ୍ତି ବଦଳିଲା ତାହା ଆମେ ମଧ୍ୟ ଜାଣିନାହୁଁ। ଏବଂ ଆଜି ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କ ସହିତ ବୈଠକ ଅଛି, ଏ ବୈଠକରେ ଉତ୍ତର ମିଳିଯିବ କି ବରିଷ୍ଠ ବିଜେଡି ନେତାମାନଙ୍କୁ?
ଦେଖନ୍ତୁ, ଲାଗୁନାହିଁ ପ୍ରସନ୍ନ ଆଚାର୍ଯ୍ୟ କିଛି ଗୋଟେ ଉତ୍ତର ପାଇବେ କି ନା, କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା, ଆଜି ଘଟଣା ଯାହା ଘଟୁଛି ଏଇଟା ଗୋଟେ ବଡ ଝଡର ପୂର୍ବାଭାସ। ଏବଂ ଏଇ ଯୋଉ ଝଡ ଯୋଉ ତୀବ୍ରତାରେ ଆସିବ, ଏଇ ଯୋଉ ଝଡ ଯୋଉ ବେଗରେ ଆସିବ, ସେ ତାର ତୀବ୍ରତା, ତାର ବେଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବର୍ତ୍ତମାନ ହ୍ୱାଟଏଭର ସ୍ଥିତି ଅଛି ତାକୁ ଦୋହଲାଇବା ପାଇଁ, ତାକୁ ଚହଲାଇବା ପାଇଁ ଯଥେଷ୍ଟ ହବ। ଇଏ ହଉଛନ୍ତି ସେଇ ପ୍ରସନ୍ନ ଆଚାର୍ଯ୍ୟ। ଆମେ ଯେତେବେଳେ କଥା ଆଲୋଚନା କରୁଛେ, ଆପଣମାନେ ଯୋଉମାନେ ବର୍ତ୍ତମାନ ନୂଆ ପିଢିର ସାମ୍ବାଦିକ ମାନେ ଅଛନ୍ତି ବା ଯୋଉମାନେ ଦର୍ଶକ ମାନେ ଅଛନ୍ତି, ସେ ପୁରୁଣା ତାଙ୍କର ଟିକେ ସ୍ମୃତି ତାଜା କରିବା ପାଇଁ ଚେଷ୍ଟା କରିବି। ଇଏ ହଉଛନ୍ତି ସେଇ ପ୍ରସନ୍ନ ଆଚାର୍ଯ୍ୟ ଯିଏ 2002 ମସିହାରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯୋଉ କେତେ ଜଣ ବିଦ୍ରୋହ ଘୋଷଣା କରିଥିଲେ, ତା ଭିତରେ ଇଏ ଥିଲେ। ଏବଂ ସେତେବେଳେ ଆପଣଙ୍କର ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ସେପ୍ଟେମ୍ବର 30, 2002 ମସିହାରେ ଗୋଟେ ବିଦ୍ରୋହ ହେଇଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପାର୍ଲାମେଣ୍ଟାରୀ ପାର୍ଟିର ନେତା ଭାବରେ ନିର୍ବାଚନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ପ୍ରସନ୍ନ ଆଚାର୍ଯ୍ୟ ସେତେବେଳେ ଥିଲେ ପାର୍ଟିର ମହାସଚିବ, କିନ୍ତୁ ସେ ମହାସଚିବ ପଦରୁ ତାଙ୍କୁ ହଟେଇକିରି ଆଉ ଟିକେ ନ୍ୟୁନ ପଦ ଦିଆଯାଇଥିଲା, ସାଧାରଣ ସମ୍ପାଦକ କରାଯାଇଥିଲା। ସେ ସେତେବେଳେ ସେ ଅପମାନକୁ ଭୁଲି ଯାଇଥିଲେ ଏବଂ ଦଳରେ କଣ ସିଏ ବି ଗୋଟେ ଚାପରେ ଚାପ ହେଇକି ରହିଥିଲେ, ଏପର୍ଯ୍ୟନ୍ତ ରହିଥିଲେ, ରହିଛନ୍ତି ମଧ୍ୟ। କିନ୍ତୁ ଆଜି ସେ ଯୋଉ ଝଡର ପୂର୍ବାଭାସ ଦଉଛନ୍ତି, ପଚାରିବେ ତ ଯୋଉ ନବୀନ ପଟ୍ଟନାୟକଙ୍କର ଚାପରେ ସିଏ ଚାପି ହେଇକି ରହିଥିଲେ, କୋଉ ଚାପ ଥିଲା ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯାଇପାରେ। ସେଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନବୀନ ପଟ୍ଟନାୟକ ଆଜି ଦେଖାଦେବେ ତ, ଉତ୍ତର ପାଇବେ ତ? ଯଦି ଦେଖା ଦିଅନ୍ତି ଯେ ଉତ୍ତର ପାଆନ୍ତି, ସେଥିରେ ସେ ସନ୍ତୁଷ୍ଟ ହେବେ ତ?
ଯୋଉ ସମ୍ଭାବ୍ୟ ଝଡ଼ କଥା ଆପଣ କହୁଛନ୍ତି, ଇଏ କଣ ବିଜେଡି ଭିତରେ ଫାଟ? ଅର୍ଥାତ୍ ଦଳୀୟ ସୁପ୍ରିମୋ, ଦଳୀୟ ସଭାପତିଙ୍କର ନିଷ୍ପତ୍ତି ଏକ ଏବଂ ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ଏକ।
ଦେଖନ୍ତୁ, ଫାଟ ନୁହେଁ, ବର୍ତ୍ତମାନ ଗୋଟେ ଫାଟ ଠାରୁ ଅଧିକ ବାଟ ଯାଇସାରିଲାଣି ବିଜୁ ଜନତା ଦଳ। ବର୍ତ୍ତମାନ ଗୋଟେ ବାରୁଦ ଗଦା ଉପରେ ଛିଡା ହେଇଛି। କେତେବେଳେ ସେ ବାରୁଦ ଗଦା ବିସ୍ଫୋରଣ ନବ ଆଉ କେତେ ପରେ କେତେ ଜୋରରେ ସେ ବିସ୍ଫୋରଣ ହବ, ସେ କଥା ରାଜ୍ୟବାସୀ ଖୁବ ଶୀଘ୍ର ଗୋଟେ ଦେଖିବାର ସମ୍ଭାବନା ରହିଛି। ତ ଫାଟ ଆଉ
ବଦ୍ରି ପାତ୍ର ତ ବିଭିନ୍ନ ଦିଗକୁ ଇସାରା କଲେଣି। ବଦ୍ରି ପାତ୍ର କହୁଛନ୍ତି କି ଗୋଟେ ଡିଲ୍ ହେଇଛି, ୟା ପଛରେ ଗୋଟେ ବଡ଼ ଖେଳ ହେଇଛି, କାରଣ ସଭାପତି କହିଲେ କି ଆମେ ସମର୍ଥନ ଦେବାନି, ଆମେ ବିରୋଧ କରିବା, କିନ୍ତୁ ସାଂସଦ ମାନେ ସଭାପତିଙ୍କ ନିଷ୍ପତ୍ତି ବିରୋଧରେ ଚାଲିଗଲେ।
ଦେଖନ୍ତୁ, ଗୋଟିଏ କଥା ବଦ୍ରି ପାତ୍ର କହିଛନ୍ତି। ବଦ୍ରି ପାତ୍ରଙ୍କର ଯୋଉ ଗୋଟିଏ ଶବ୍ଦ ସେ କହିଛନ୍ତି, ସେଇ ଗୋଟିଏ ଶବ୍ଦ ହଉଛି ସବୁଠୁ ଆପଣ କହିପାରିବେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଯେ ଆମେ ସମସ୍ତେ ଚିନ୍ତିତ।
ହଁ
ଚିନ୍ତିତ ଯୋଉ କହିଛନ୍ତି, କନସର୍ନ।
ହଁ ହଁ ହଁ
ଏପର୍ଯ୍ୟନ୍ତ ଏଇ 27 ବର୍ଷ ଭିତରେ, 28 ବର୍ଷ ଭିତରେ ବିଜୁ ଜନତା ଦଳର କୌଣସି ନେତା କାହା ପାଟିରେ ଜୁ ନଥିଲା ଏଇ ତିନିଟି ୱାର୍ଡର ଅକ୍ଷରଟିକୁ କହିବା ପାଇଁ ଚିନ୍ତିତ ବୋଲି।
ହଁ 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 ହଁ
କାରଣ ସେତିକି ନବୀନ ପଟ୍ଟନାୟକ ଏମିତି ସ୍ଥିତିରେ ସବୁ ନେତାଙ୍କୁ ରଖିଥିଲେ ଯେ କୌଣସି ନେତା ସାହସ କରୁନଥିଲେ ଯେ ଯେତେବେଳେ ଗୋଟିଏ ପରେ ଗୋଟିଏ ନେତାଙ୍କୁ ନବୀନ ପଟ୍ଟନାୟକ ବଳି ପକଉଥିଲେ, ଯୋଉମାନେ ଦଳ ତିଆରି କରିଥିଲେ, ସେତେବେଳେ ସମସ୍ତେ ଏତେ ନିଜ ନିଜର ରାଜନୈତିକ ସୁବିଧା ପାଇଲା ପରେ ଏତେ ସୁବିଧାବାଦୀ ହେଇଥିଲେ ଯେ ସେମାନେ କହିବାକୁ ତାର ବାଟ ପାଉନଥିଲେ।
ହଁ
ଯୋଉମାନେ ପ୍ରଶ୍ନ ଉଠଉଥିଲେ ସେମାନଙ୍କୁ ବଳି ପକେଇ ଦିଆଯାଉଥିଲା। ତ ଆଜି ସେ ଯୋଉ ଚିନ୍ତିତ ଶବ୍ଦ କହିଲେ, ସେଇଥିରୁ ଲାଗୁଛି ଯେ ସେମାନେ ଗୋଟେ ବିଦ୍ରୋହର ଗୋଟେ ସ୍ୱର ବର୍ତ୍ତମାନ ଶୁଣାଉଛନ୍ତି, ବିଦ୍ରୋହକୁ ଯାଇପାରନ୍ତି ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ।
ହଁ ହଁ ହଁ। ଗୋଟେ ସମୟ ଥିଲା ଶ୍ରୀଯୁକ୍ତ ସାହୁ, ଆପଣ ତ ଲମ୍ବା ସମୟ ଧରି ବିଜୁ ଜନତା ଦଳର ରାଜନୈତିକ ଗତିକୁ ମଧ୍ୟ ଦେଖିଛନ୍ତି। ଗୋଟେ ସମୟରେ ଏ ଉଦାହରଣ ଦିଆଯାଉଥିଲା, ଦଳୀୟ ନେତାମାନେ ମଧ୍ୟ କହୁଥିଲେ କି ଦଳର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଥରେ ଯେଉଁ ନିଷ୍ପତ୍ତି ନେଇଗଲେ ଆମେ ସେଇଥିରେ ଏକମତ ହେବୁ, ଆମେ ସେଇଥିରେ ଯିବୁ। ଏଠି କ'ଣ କୁହାଯିବ? ଏଠି ବିଜେଡି ଯଦିଓ ଚିତ୍ର ସ୍ପଷ୍ଟ କରିପାରୁନାହିଁ, ଦଳର ବଡ଼ ନେତାମାନେ ମଧ୍ୟ ଏ ବାବଦରେ କିଛି ଜାଣିନାହାନ୍ତି। ଏଠି କ'ଣ କୁହାଯିବ କି ଦଳର ନେତା ଗୋଟେ ନିଷ୍ପତ୍ତି ନେଲେ ଏବଂ ସେଇ ନିଷ୍ପତ୍ତି କାୟମ ହେଲା ନାହିଁ?
ଦେଖନ୍ତୁ, ନେତା ନିଷ୍ପତ୍ତି ନିଅନ୍ତି, ନେତା ନିଷ୍ପତ୍ତି ବଦଳାନ୍ତି ବି, କଥା ଅତୀତରେ ଆମେ ଦେଖିଛୁ। ଆମେ ଟିକେ ସବୁ ଯଦି ପୂର୍ବ କଥା ସ୍ମରଣ କରିବା, ଇଏ ସେଇ ନବୀନ ପଟ୍ଟନାୟକ, ଇଏ ଗୋଟେ ନେତା ନିଷ୍ପତ୍ତି ନେଇଥିଲେ, ଯୋଉ ନିଷ୍ପତ୍ତି ରାଜ୍ୟବାସୀ ଦେଖିଥିଲେ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ଘୋଷଣା କରିଥିଲେ ଏବଂ ଫୁଲମାଳ ପକେଇକିରି ଅଶ୍ୱିନୀ ବୈଷ୍ଣବ ଯାଇକିରି ନବୀନ ନିବାସରେ ଯେତେବେଳେ ଛିଡା ହେଇଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ଯେତେବେଳେ ଘୋଷଣା କରାଯାଉଥିଲା ପ୍ରାର୍ଥୀ, ତାର 5 ମିନିଟ ପରେ ଅଶ୍ୱିନୀ ବୈଷ୍ଣବ ଆସିକିରି ବିଜେପି ପାର୍ଟି ଅଫିସରେ ଛିଡା ହେଲେ, ଫୁଲମାଳ ପକେଇକିରି ବିଜେପି କ୍ୟାଣ୍ଡିଡେଟ ଭାବରେ ଘୋଷଣା ହେଲେ ଏବଂ ନବୀନ ପଟ୍ଟନାୟକ ସେଠି କହିଲେ, ନାଇଁ ନାଇଁ, ସେ ଆମ କ୍ୟାଣ୍ଡିଡେଟ ନୁହନ୍ତି, ସିଏ ହଉଛନ୍ତି ବିଜେପିର କ୍ୟାଣ୍ଡିଡେଟ୍, ସେତେବେଳେ ବି ଛିପ ଢୋକିଥିଲେ।
ଆଜ୍ଞା। ହୁଁ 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 ହଁ, ଠିକ ଠିକ
ଏବଂ ବହୁ ସମୟରେ ଅତୀତରେ ଦେଖିଛେ, ଯୋଉ ସକାଳେ ଆମେ ଆଲୋଚନା କରୁଥିଲେ ଅଦୃଶ୍ୟ ଚାପ ଗୋଟାଏ ଅଛି, ସେ ଚାପର ଓଜନ ଏତେ ଯାହା ତଳେ ନବୀନ ସବୁବେଳେ ଚାପି ଥିଲେ, ଅଛନ୍ତି, ରହିବେ ମଧ୍ୟ।
ଆଜ୍ଞା। ନା, ଆଉ କେତେ କ୍ଷତି ହେବ, ଆଉ କ'ଣ ଚାପ କ୍ଷତି କରିପାରେ?
ତେଣୁକରି
କାରଣ ବିଜେଡି ତ ଆଉ କ୍ଷମତାରେ ନାହିଁ। ବିଜେଡି ତରଫରୁ ଏବେ ବିଧାୟକମାନେ ମଧ୍ୟ କହିଲେଣି କି ଆଉ ଆମର ଡର ନାହିଁ, ଆଉ ସେଇ ଚାପକୁ ଆମେ ଭୟ କରୁନୁ, ଆମେ ଖୁଲ୍ଲମ ଖୋଲା ବିରୋଧ କରିବୁ। କିନ୍ତୁ କାହିଁ?
ଦେଖନ୍ତୁ, ସେ ଖୋଲନ ଆମେ ସେଇ କଥା କହୁଥିଲେ ଯେ ବର୍ତ୍ତମାନ ଗୋଟିଏ ବାରୁଦ ଗଦାରେ ଆସି ଛିଡା ହେଇଛି, ଆଉ ଦୁଇ ଫାଳ କଥାର ପ୍ରଶ୍ନ ନାହିଁ।
ହଁ
ଯୋଉ ନେତାମାନେ ବର୍ତ୍ତମାନ ଆଜି ଦେଖନ୍ତୁ, ଦିନେ ଦୁଇ ଦିନ ଭିତରେ ବଡ କିଛି ଆପଣ ଦେଖିବେ ଗୋଟେ ବିଦ୍ରୋହ ହେଇପାରେ।
ହଁ
କାରଣ ଯୋଉ ନେତାମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ସେମାନେ ଜାଣିଛନ୍ତି ଯାହା ନା ସେମାନେ ବିଜେପିରେ ଗ୍ରହଣୀୟ ହେବେ, ନା ସେମାନେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ବିଜେଡି ଅଛି ତା ଭିତରେ ସେମାନେ ରହିପାରିବେ।
ହଁ ହଁ ହଁ
ତେଣୁକରି ସେମାନଙ୍କୁ ବର୍ତ୍ତମାନ ତାଙ୍କର ନିଜ ରାସ୍ତା ତାଙ୍କୁ ବାଛିବାକୁ ପଡିବ ଯଦି ରାଜନୀତିରେ ରହିବାକୁ ପଡେ, ବା ସେମାନଙ୍କର ହ୍ୱାଟଏଭର ପବ୍ଲିକ ଇମେଜ ଅଛି, ସେଇ ଇମେଜକୁ ବଞ୍ଚେଇ ରଖିବାକୁ ହେଲେ ତାଙ୍କୁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ସାଲିସ ନୁହେଁ, ତାଙ୍କୁ ବର୍ତ୍ତମାନ କନଫ୍ରଣ୍ଟ କରିବାକୁ ପଡିବ, ନିଜ ଦଳର ନେତାଙ୍କ ସହିତ କନଫ୍ରଣ୍ଟ କରିବାକୁ ପଡିବ, ତାଙ୍କୁ ପଚାରିବାକୁ ପଡିବ ଯେ ଆପଣଙ୍କ ମନରେ କଣ ଅଛି।
ହଁ, ଓକେ,
ଆମେ ଗୋଟେ ପଟରେ ଲଢୁଛୁ ରାସ୍ତାରେ, କିନ୍ତୁ ଆପଣ ଦିଲ୍ଲୀ ଯାଇକିରି ସମଝୋତା କରୁଛନ୍ତି, କୋଉଥିପାଇଁ ସମଝୋତା କରୁଛନ୍ତି, ଏ କଥା ସେମାନେ ପ୍ରଶ୍ନ ପଚାରିବେ।
ହଁ ହଁ ହଁ, ହୁଁ
ଆଉ ଗୋଟେ କଥା ହଉଛି, ଯୋଉ ନେତାମାନେ ବର୍ତ୍ତମାନ ସାମ୍ନାକୁ ଆସିକି ନବୀନ ସହିତ ଲଢିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଅତୀତରେ ସେମାନଙ୍କର ପଛପଟରୁ ତାଙ୍କର ବ୍ୟାକବୋନ ସ୍ପାଇନକୁ କାଢି ନେଇଥିଲେ, ତାଙ୍କ ପିଲାମାନଙ୍କୁ କାହାକୁ ଏମଏଲଏ କରିକିରି, କାହାକୁ ମନ୍ତ୍ରୀ କରିକିରି, କାହାର ଭାଇକୁ, କାହାର ଭଉଣୀକି, କାହାର ସ୍ତ୍ରୀକୁ।
ହୁଁ ହୁଁ, ଆଜ୍ଞା ଆଜ୍ଞା।
ତ ବର୍ତ୍ତମାନ ସେ ଆଉ ବର୍ତ୍ତମାନ ବିଜେଡିରେ ସେ ସୁଯୋଗ ନାହିଁ, କ୍ଷମତାର ନାହିଁ କି କ୍ଷମତାର କିଏ କାହାର ପୁଅ ଝିଅକୁ ବସେଇବାର।
ବିଜେଡିରେ ଇଏ ମତାନ୍ତର ଏକ ବିଦ୍ରୋହକୁ ଜନ୍ମ ଦେଉଛି କି? ଏବଂ ଆପଣ ତ ଠିକ ସେଇ ଦିଗକୁ ଇସାରା କରୁଛନ୍ତି ଶ୍ରୀଯୁକ୍ତ ସାହୁ କି ଗୋଟେ ବଡ଼ ବିଦ୍ରୋହ ଆଗାମୀ ସମୟରେ ଦେଖା ଦେଇପାରେ। ଇଏ ନିଷ୍ପତ୍ତି ଛୋଟ ହେଇପାରେ, କିନ୍ତୁ ନିଷ୍ପତ୍ତି କିଏ ନେଉଛି, କାହିଁକି ଅନ୍ୟ ନେତାମାନଙ୍କୁ ଏ ବାବଦରେ ଅବଗତ କରାଯାଉ ନାହିଁ, ବିଜେଡିର ଆଭିମୁଖ୍ୟ କ'ଣ ହୋଇପାରେ ଆଗାମୀ ସମୟରେ, ତାକୁ ନେଇକି ଗତିକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମକୁ ସମୟ ଦେଇ ଆପଣ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯାହା କହୁଛନ୍ତି, ଲମ୍ବା ସମୟର ରାଜନୈତିକ ଅଭିଜ୍ଞତାରେ ଯାହା ଦେଖିଛନ୍ତି, ବିଜୁ ଜନତା ଦଳରେ ଇଏ ସ୍ଥିତି ଆଗରୁ କେବେ ନଥିଲା ଏବଂ ବିଜେଡିର ବରିଷ୍ଠ ନେତାମାନେ ଅସହାୟ ପ୍ରକାଶ କରୁଛନ୍ତି, ଚିନ୍ତିତ ବୋଲି କହୁଛନ୍ତି ବର୍ତ୍ତମାନର ସ୍ଥିତିକୁ ଦେଖି। ତ ମୁଁ ଯେଉଁ କଥା କହୁଥିଲି କି ବିଜେଡିର ବରିଷ୍ଠ ନେତାମାନଙ୍କର ଇଏ ଅସହାୟତା, ଇଏ ଚିନ୍ତା ପ୍ରକାଶ କରିବା, ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ଏହାକୁ ଏକ ଭିନ୍ନ ଦୃଷ୍ଟିରୁ ଦେଖିଲେଣି କି ବିଜେଡି ଭିତରେ ଗୋଟେ ବଡ଼ ବିଦ୍ରୋହର ଜନ୍ମ ନେଉଛି କି, ବଡ଼ ବିଦ୍ରୋହର ସୂତ୍ରପାତ ହେଉଛି କି? କାରଣ ଯଦି ୱାକଫ ସଂଶୋଧନ ବିଲ୍କୁ ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା କି ବିରୋଧ କରାଯିବ, ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ବଦଳିବା ପଛରେ, ୟୁଟର୍ନ ପଛରେ କାହାର ଇଙ୍ଗିତ ଥାଇପାରେ, କାହାର ନିର୍ଦ୍ଦେଶ ଥାଇପାରେ, ତାହା ବର୍ତ୍ତମାନ କୋଉ ନେତା ବି ଜାଣିନାହାନ୍ତି। ପରସ୍ପର ଭିତରେ ଆଲୋଚନା ଭିତରେ ସମସ୍ତେ ସେ ଉତ୍ତର ଖୋଜିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି କାହିଁକି ନିଷ୍ପତ୍ତି ବଦଳିଗଲା ରାତି ରାତି।
ରାଜଧାନୀରେ ଡବଲ ଏନକାଉଣ୍ଟର ପରେ ଅପରାଧୀଙ୍କୁ ପୋଲିସ କମିଶନରଙ୍କର ଚେତାବନୀ। କହିଲେ ପୋଲିସ ପାୱାର ନୁହେଁ, ଫ୍ଲାୱାର ନୁହେଁ, ଫାୟାର। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଚେତାବନୀ ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାଜଧାନୀରେ ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଜଖମ ହେଲେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଲୁଟେରା। ବଡ଼ଗଡ଼ ଥାନା ବାଙ୍କଳ ନଦୀ ପଠାରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ଦୁଇ ଲୁଟେରା ହେଲେ ବିହାରର ସୋନୁ ଯାଦବ ଏବଂ ମନୀଷ ଯାଦବ। ଉଭୟଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଏନକାଉଣ୍ଟର ପରେ ଉଭୟଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ନିକଟରୁ ଦୁଇଟି ବିହାରୀ ବନ୍ଧୁକ, ବାଇକ୍ ଜବତ କରିଛି ପୋଲିସ।
ବିଜୁ ଜନତା ଦଳରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ନିଷ୍ପତ୍ତି ନିଆଗଲା ବା ରାଜ୍ୟସଭାରେ ବିଜେଡି ଯେଉଁ ନିଷ୍ପତ୍ତି ନେଲା, ଯେଉଁ ଆଭିମୁଖ୍ୟ ଦେଖାଇଲା, ତାକୁ ନେଇ ଦେଶରେ ବିଭିନ୍ନ ସ୍ତରରେ ତ ଆଲୋଚନା ଚାଲିଛି, କିନ୍ତୁ ଓଡ଼ିଶାରେ ମଧ୍ୟ ବିଜେଡିର ନେତାମାନଙ୍କ ଭିତରେ ଏ ଦ୍ୱନ୍ଦ୍ୱ ଆଉ ଟିକେ ବଢ଼ିଯାଇଛି। କାରଣ କ୍ଷମତାରୁ ଯିବା ପରେ ଅନେକ ସମୟରେ ଅନେକ ଫୋରମରେ ଅନେକ ନେତା ସାମ୍ନାକୁ ଆସିଛନ୍ତି, କହିଛନ୍ତି କି କ୍ଷତି କାହିଁକି ହେଲା, ବଡ଼ ବିପର୍ଯ୍ୟୟ ପଛର କାରଣ କ'ଣ, ଏବଂ ବିପର୍ଯ୍ୟୟ ହେବା ପରେ ମଧ୍ୟ ଅନେକ କିଛି କାରଣ ଖୋଜିବାକୁ ଚେଷ୍ଟା କରାଯାଉଛି।
ତାରି ଭିତରେ ଇଏ ସବୁଠାରୁ ବଡ଼ କାରଣ, ଯାହା ବିଭିନ୍ନ ସମୟରେ କୁହାଗଲା କି ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିପାରିଲା ନାହିଁ କି ସେ ବିଜେପି ସହିତ ଯିବ ନା ବିଜେପିକୁ କଡ଼ାକଡ଼ି ଭାବରେ ବିରୋଧ କରିବ। ଯଦିଓ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ ଫୋରମରେ କହିଛନ୍ତି କି ନା, ବିଜେଡି ଆମର ବିରୋଧୀ, ବିଜେପି ଆମର ବିରୋଧୀ, ଆମେ ବିରୋଧୀର ଭୂମିକା ଏବେ ନିଭାଉଛୁ। ସରକାର ଦଳରେ ବିଜେପି ଥିବାବେଳେ ବିରୋଧୀ ଦଳରେ ବିଜେଡି ଅଛି ଏବଂ ଆମେ ବିରୋଧ କରିବୁ। ଆମର କାମ ଯାହା ଓଡ଼ିଶାର ସ୍ୱାର୍ଥରେ, ଲୋକମାନଙ୍କ ସ୍ୱାର୍ଥରେ ଆସିବ, ସେ ପ୍ରସଙ୍ଗରେ ଆମେ ଲଢ଼େଇ କରିବୁ। କିନ୍ତୁ ଏବେ ଏ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଉଛି ଯେତେବେଳେ ବିଜୁ ଜନତା ଦଳ ନିଜର ଷ୍ଟାଣ୍ଡକୁ ଏପର୍ଯ୍ୟନ୍ତ କ୍ଲିୟର କରିପାରୁନାହିଁ। ବିଜୁ ଜନତା ଦଳ ପ୍ରଥମେ ଇଏ ଗୋଟିଏ ନିଷ୍ପତ୍ତି କହିଲା କି ୱାକଫ ସଂଶୋଧନ ବିଲ୍ରେ ଆମେ ବିରୋଧ କରିବୁ, ଆମେ ଆକୁ ସମର୍ଥନ ଦେବୁ ନାହିଁ। କିନ୍ତୁ ଗୋଟେ ସମୟରେ ପୁଣି ଥରେ ନିଷ୍ପତ୍ତି ବଦଳି ଯାଉଛି। ୟୁଟର୍ନ ନେଇ ବିଜେଡି ସମର୍ଥନ କରୁଛି ବା ବିବେକ ଅନୁସାରେ ଭୋଟ ଦେବା କଥା କହୁଛନ୍ତି। ନିଜେ ଯେ ବିଜେଡିର ନେତା ଅଛନ୍ତି ରାଜ୍ୟସଭାରେ ସସ୍ମିତ ପାତ୍ର, ସାଂସଦ ସସ୍ମିତ ପାତ୍ର ୟାକୁ ସମର୍ଥନ କରୁଥିବା କଥା କହୁଛନ୍ତି। ତେଣୁ ବୈଠକରେ ଯେତେବେଳେ ନିଷ୍ପତ୍ତି ହେଉଛି କି ଆମେ ବିରୋଧ କରିବୁ, ପରବର୍ତ୍ତୀ ସମୟରେ ସମର୍ଥନ କରୁଛନ୍ତି, ତାହା ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି କରୁଛି କି ବିଜେଡି କ'ଣ ଚିନ୍ତା କରୁଛି। ବିଜେପି ସହିତ ନ ଯିବା କଥା ନେତାମାନେ କହୁଛନ୍ତି, କିନ୍ତୁ ବିଜେଡି ସହିତ ଖୋଲାଖୋଲି ନହେଲେ ମଧ୍ୟ ସମର୍ଥନ ଦେଇ ଦେଉଛନ୍ତି। ୟା ପଛରେ କ'ଣ କାରଣ ଥାଇପାରେ? ଏବଂ ଏଠି ଅନ୍ୟ ଏକ ବିରୋଧୀ ଦଳ କଂଗ୍ରେସ ମଧ୍ୟ ସମାନ କଥା ଉଠାଇଲାଣି କି ନିର୍ବାଚନ ପୂର୍ବରୁ ଯୋଉ ଦିଗକୁ ନେଇକି ବା ଯୋଉ କଥା କଂଗ୍ରେସ ବାରମ୍ବାର କହି ଆସିଛି, ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା ରହିଛି, ବିଜେଡି ବିଜେପି ଏକ, କିନ୍ତୁ ଏବେ ସମୟରେ ତାହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ବଦ୍ରି ପାତ୍ର ବରିଷ୍ଠ ବିଜେଡି ନେତାଙ୍କର ପ୍ରତିକ୍ରିୟା ଆସିଛି, ଶୁଣିନେବା।
ନା, ଆଡଭାଇଜରୀ କମିଟି ନୁହେଁ। ଆପଣମାନେ ଯେଉଁ କଥା କହୁଛନ୍ତି ସେ ଗୋଟେ ଭିନ୍ନ ଇସ୍ୟୁ। ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ଆକୁ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ପଡ଼ିଥାଇପାରେ, ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନ୍ନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯୋଉ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ କରି କହିଛନ୍ତି। ଏଠି ମଧ୍ୟ ଯୋଉ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯୋଉଟା ନେଇକରି ଆମକୁ ଚିନ୍ତା କରିବାକୁ। ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି, କିଏ କଲା ଏ କଥାଟା ଦେଖିବାକୁ ପଡ଼ିବ। କହିହେବନି। ନାଇଁ, ସଭାପତି ଯାହା ଆମର ଖବର ଅଛି, ମାନ୍ୟବର ସାଂସଦ ମୁନ୍ନା ଖାଁ କହୁଥିଲେ ସଭାପତିଙ୍କର ନିର୍ଦ୍ଦେଶ ଥିଲା ଯେ ଏ ବିଲ୍କୁ ବିରୋଧ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ ବିଲ୍କୁ ବିରୋଧ କରିକି। ନା, ସେଇ ହୁଇପ୍ କାହିଁକି ରହିଲାନି? ହୁଇପ୍ କାହିଁକି ରହିଲାନି? କାହିଁକି ସମସ୍ତେ ଗୋଟେ ଲାଇନରେ ୟାକୁ ବିରୋଧ କଲେନି? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ? ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ। କିଛି ନାହିଁ, ଖୁବ୍ କମ୍ ଆଲୋଚନା ହେଇଛି, ଆମର ଅନ୍ୟ କଥା ଆଲୋଚନା ହେଲା। ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ, ଯାଆନ୍ତୁ ସେଠି। ନା, ଏଇଟା ଆମର ଦଳଗତ କଥା ସବୁବେଳେ ଆଲୋଚନା ହୁଏ। ଏଇଟା ଆଡଭାଇଜରୀ କମିଟି ମିଟିଂଟା ହେଇଥିଲା, ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଥିଲେ, ଏଟା ସବୁ ବିଷୟରେ ଆଲୋଚନା ହେଇଥିଲା। ଏ ବିଷୟ ମଧ୍ୟ କିଛି ଥିଲା।
ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ଏବଂ ବଦ୍ରି ପାତ୍ର ତ ସିଧା ସିଧା କହୁଛନ୍ତି କିଛି ନା କିଛି ଖେଳ ହୋଇଛି। କାରଣ ଯେତେବେଳେ ଦଳର ସଭାପତିଙ୍କ ସହିତ ବିଜେଡିର ସାଂସଦମାନେ ଏହି ଆଲୋଚନା କଲେ, ପୂର୍ବରୁ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେଲା କି ଆମେ ଖୋଲାଖୋଲି ଭାବରେ ବିଲ୍କୁ ବିରୋଧ କରିବା ଏବଂ ଦଳର ସଭାପତି ବାରମ୍ବାର ଏ ନେଇ ସାଂସଦମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଲେ। ପରବର୍ତ୍ତୀ ସମୟରେ ନିଷ୍ପତ୍ତି କେମିତି ବଦଳିଗଲା, ଏହା ପଛରେ କାହାର ହାତ ରହିଛି, କିଏ ଡିଲ୍ କରିଛି କି ୟା ପଛରେ ଗୋଟେ ଖେଳ ରହିଥିବା କଥା ନିଜେ ପ୍ରତିକ୍ରିୟା ରଖୁଛନ୍ତି ବଦ୍ରିନାରାୟଣ ପାତ୍ର। ତ ଆଜି ଉପଦେଷ୍ଟା କମିଟି ବୈଠକରେ ଅନେକ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ସେ ସମୟରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସିଛି, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ କଣ କଣ ପ୍ରତିକ୍ରିୟା ରଖିଛନ୍ତି ପୁଣି ଥରେ ଶୁଣିନେବା।
ଦେଖନ୍ତୁ, ଆମେ ଆଜି ଆମର ବୈଠକ ଆଡଭାଇଜରୀ କମିଟିର ଥିଲା। ଆମେ ମଝିରେ ମଝିରେ ବସୁ ଶଙ୍ଖ ଭବନରେ, ଆମର ଦଳର ବିଭିନ୍ନ ସାଂଗଠନିକ ବିଷୟରେ ଆମେ ଆଲୋଚନା କରୁ।
ଆଜି ସେହିପରି ଏକ ଧାରାବାହିକ ବୈଠକ ଥିଲା ଆମର, ଚିରାଚରିତ ବୈଠକ। ଆମେ ସେଠି ଦଳର ସବୁ ସିନିୟର ଲିଡରମାନେ ବସିକରି ଦଳର ବିଭିନ୍ନ ସାଂଗଠନିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେଣୁ ଏ ବୈଠକର କୌଣସି
ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବିଜେଡିର ଆଭିମୁଖ୍ୟକୁ ନେଇକି ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଛି, ତାରି ଭିତରେ ବଦ୍ରି ପାତ୍ର କହୁଛନ୍ତି କି କିଛି ନା କିଛି ଖେଳ ହେଇଛି। ସଭାପତିଙ୍କ ନିର୍ଦ୍ଦେଶ କଣ ସାଂସଦମାନେ ମାନିଲେନି?
ବଦ୍ରି ପାତ୍ର ଯୋଉ କଥା କହିଛନ୍ତି, ସେ ହୁଏତ ଗୋଟେ ପିକ୍ଚର କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି କି ହୁଏତ ସଭାପତି ଜାଣିନଥିଲେ ବା ସଭାପତିଙ୍କ କଥାଟା ଠିକ ଭାବରେ ହୁଏତ ଏମପି ମାନେ ସେଟା ପାଳନ କରିନାହାନ୍ତି।
ହଁ
କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ସେ କଥା ହେଇଥିବ। ଯେତେବେଳେ ଦଳ ଗୋଟେ ଷ୍ଟାଣ୍ଡ ପରିବର୍ତ୍ତନ କରିଛି, ସଭାପତି ନବୀନ ପଟ୍ଟନାୟକଙ୍କର ତା ଉପରେ ନିଷ୍ପତ୍ତି ଏମପି ମାନଙ୍କୁ ଜଣାଯାଇଥିବ। ସିଏ ତାଙ୍କ ସାଂସଦୀୟ ଦଳର ଅଧ୍ୟକ୍ଷ ବି ନବୀନ ପଟ୍ଟନାୟକ ଅଛନ୍ତି।
ଆଜ୍ଞା,
ଆଉ ଯୋଉ ଭଳିଆ ଷ୍ଟାଣ୍ଡଟା ପରିବର୍ତ୍ତନ ହେଲା, ସେଥିରେ ସ୍ପଷ୍ଟ କି ବିଜେପିର ଶୀର୍ଷ ନେତୃତ୍ୱ ଓ ବିଜେଡିର ଶୀର୍ଷ ନେତୃତ୍ୱ ଭିତରେ ଗୋଟେ କିଛି ସମଝୋତା ହେଇଛି, ଯୋଉଥିପାଇଁ କି ବିଜୁ ଜନତା ଦଳ ଲୋକସଭାରେ ବିଲ୍ ଆସିବା ପୂର୍ବରୁ ଗୋଟେ ଷ୍ଟାଣ୍ଡ ନେଇଥିଲା, ଯୋଉ ଷ୍ଟାଣ୍ଡର କିଛି ମାନେ ନଥିଲା, କାରଣ ବିଜୁ ଜନତା ଦଳର ଲୋକସଭାରେ ସଂଖ୍ୟା ଶୂନ, ଆଉ ରାଜ୍ୟସଭାରେ ଯେତେବେଳେ 7ଟି ସାଂସଦ ବିଜୁ ଜନତା ଦଳର ଅଛନ୍ତି, ଆଉ ସେମାନେ ଯେତେବେଳେ ଭୋଟ ଦେବାର ଆସିଲା ଯେତେବେଳେ ସୁଯୋଗ, ସେତେବେଳେ ସେ ଗୋଟେ ବିବେକ ର କଥା କହିକି ଗୋଟେ ବିଜେପି କୁ ଗୋଟେ ସମର୍ଥନ ଦେଲା ଭଳିଆ ଗୋଟେ ଷ୍ଟାଣ୍ଡ ନେଲେ।
ହୁଁ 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 ଆଜ୍ଞା,
ଏଇ ଯୋଉ ଷ୍ଟାଣ୍ଡ ପରିବର୍ତ୍ତନ ହେଲା, ତା ଭିତରେ ମତେ ଲାଗୁଛି ଆଗରୁ ଯୋଉ ଅଘୋଷିତ ସମଝୋତା କଥା କୁହାଯାଏ, ଆମେ ବାରମ୍ବାର ଏଭଳିଆ ଉଦାହରଣ 2019 ପରଠାରୁ ଖାସ କରି 2024 ଭିତରେ ବାରମ୍ବାର ଆମେ ଦେଖିଛୁ, ସେଇ ଭଳିଆ ଗୋଟେ ସମଝୋତା ଏବେ ବି ଚାଲିଛି।
ହଁ ଆଜ୍ଞା ହଁ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ତ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଏଇଥିପାଇଁ ଆସୁଛି କି ଆପଣ ଯୋଉ କଥା କହୁଛନ୍ତି, ଧାରାବାହିକ ଭାବରେ ବିଭିନ୍ନ ବିଲ୍କୁ ସମର୍ଥନ ଦେଇ ଆସିଛି ବିଜେଡି, ତ ଏଠି ପ୍ରଥମରୁ ବିରୋଧ କରିବା, ତାପରେ ୟୁଟର୍ନ ନେଇ ସମର୍ଥନ କରିବା, ଏଭଳି କାହିଁକି ହେଲା? ଯଦି ସିଧା ସିଧା ସମର୍ଥନ କରିବାର ଥିଲା, ତାହେଲେ ପୂର୍ବରୁ ନିଷ୍ପତ୍ତି ହେଇଥାନ୍ତେ କି ଆମେ ସମର୍ଥନ କରିବା।
ସେଇଟା ହିଁ ସମସ୍ତଙ୍କୁ।